ଆଜି ଭାଦ୍ରବ କୃଷ୍ଣପକ୍ଷ ଅଷ୍ଟମୀ, ଭଗବାନ ଶ୍ରୀକୃଷ୍ଣଙ୍କର ଜନ୍ମତିଥି ବା ଜନ୍ମାଷ୍ଟମୀ। ଏଦିନ ନିଶାର୍ଦ୍ଧରେ କଂସର ବନ୍ଦିଶାଳାରେ ଦେବକୀଙ୍କ ଅଷ୍ଟମ ଗର୍ଭରୁ ଜନ୍ମଗ୍ରହଣ କରିଥିଲେ ଭଗବାନ ଶ୍ରୀକୃଷ୍ଣ। ଓଡ଼ିଶାର ଘରେ ଘରେ ପାଳିତ ହୁଏ ଏହି ଜନ୍ମାଷ୍ଟମୀ ଉତ୍ସବ। ଶ୍ରୀଜଗନ୍ନାଥ ମନ୍ଦିରରେ ଏହି ନୀତିର କେତେକ ସ୍ୱତନ୍ତ୍ରତା ଦେଖାଯାଏ, କାରଣ ଜନ୍ମାଷ୍ଟମୀର ପୂର୍ବଦିନ ସନ୍ଧ୍ୟା ଧୂପ ଏବଂ ପ୍ରସାଦ ଲାଗି ପରେ ତିନି ଠାକୁରଙ୍କୁ ବନ୍ଦାପନା କରାଯାଏ। ଉତ୍ତର ଭାରତର ଅଧିକାଂଶ ରାଜ୍ୟ ଯେମିତିକି ମଥୁରା, ବୃନ୍ଦାବନରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ବେଶ ଧୁମଧାମରେ ପାଳିତ ହୁଏ। ଚଳିତ ବର୍ଷ କରୋନା ମହାମାରୀ ଯୋଗୁଁ ରାଜ୍ୟର ସମସ୍ତ ମନ୍ଦିର ପ୍ରବେଶ ଉପରେ ରୋକ ଲାଗିଥିବାରୁ ଶ୍ରଦ୍ଧାଳୁମାନେ ମନ୍ଦିର ନ ଯାଇ ଘରେ ରହି ପୂଜାର୍ଚ୍ଚନା କରିବାକୁ ପରାମର୍ଶ ଦିଆଯାଇଛି। ଅମିୟରଞ୍ଜନ ସିଂ ମୋ ସହଯୋଗୀ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ବର୍ତ୍ତମାନ ରାମ ମନ୍ଦିର ସମ୍ମୁଖରୁ। ଏବଂ ଅମିୟ, ଆଜି ଯଦି ସ୍ୱାଭାବିକ ହେଇଥାନ୍ତା ସ୍ଥିତି ଗତବର୍ଷ ଭଳି, ତାହେଲେ ରାମ ମନ୍ଦିର ସମ୍ମୁଖରେ ବର୍ତ୍ତମାନ ପ୍ରବଳ ଗହଳି ଲାଗିଥାନ୍ତା, ଏକଥା ମଧ୍ୟ ଆମେ ଜାଣିଛେ। କିନ୍ତୁ ଆଜି ଯେହେତୁ କୋଭିଡ ଗାଇଡଲାଇନ୍ ଅଛି, ତେଣୁ ସବୁକିଛି ସୁନସାନ, ଘରେ ରହିକି ଇଏ ପର୍ବକୁ ପାଳନ କରୁଛନ୍ତି ନିଷ୍ଠାର ସହିତ ଭକ୍ତମାନେ। ତେଣୁ କ'ଣ ରହିବ ପ୍ରତିକ୍ରିୟା? ଆମକୁ ଟିକେ ସେ ସମ୍ମୁଖ ଭାଗର ଟିକେ ଚିତ୍ର ଦେଖାନ୍ତୁ ଏବଂ ମନ୍ଦିର ଭିତରେ ଯଥାରୀତି ବିଧି ମୁତାବକ ଚାଲିଛି ରୀତିନୀତି ସବୁକିଛି।
ଇତିଶ୍ରୀ, ଆପଣଙ୍କୁ ଜନ୍ମାଷ୍ଟମୀ ଅବସରରେ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ। ବାସ୍ତବିକ ଆପଣ ଠିକ କଥା କହିଛନ୍ତି। ମୁଁ ଆପଣଙ୍କୁ ଦୃଶ୍ୟ ହିଁ ଦେଖାଉଛି। ମୁଁ କ୍ୟାମେରା ପର୍ସନ ଲକ୍ଷ୍ମୀ କବି, ଆପଣ ସେ ଦୃଶ୍ୟ ଦେଖିବେ। ବର୍ତ୍ତମାନ ଆମେ ଅଛୁ ରାମ ମନ୍ଦିର ସମ୍ମୁଖରେ। ଆଉ ଇତିଶ୍ରୀ, ଆପଣ ଏଠୁ ଦେଖିପାରୁଥିବେ ଯେ ରାମ ମନ୍ଦିର ମୁଖ୍ୟ ଗେଟ୍ଟି ତାଲା ପଡ଼ିଛି, କାରଣ ଯେହେତୁ କୋଭିଡ-19 ବର୍ତ୍ତମାନ ରାଜ୍ୟ ସରକାରଙ୍କ ଯେଉଁ SOP ରହିଛି ମହାମାରୀକୁ ସାମ୍ନାକୁ ରଖି, ତ କୌଣସି ଭକ୍ତ ମନ୍ଦିରକୁ ଯାଇପାରେ। ଏଇ ଦୃଶ୍ୟ ପାଖାପାଖି 5 ମାସ ଭିତରେ ସବୁ ମନ୍ଦିର ତ ବନ୍ଦ ରହିଛି। ଯେମିତି ମୋ ସହଯୋଗୀ ସମ୍ବଲପୁର ଗୁଣମଣି ବିଶ୍ୱାସ ଆପଣଙ୍କୁ ଅପଡେଟ୍ ଦେଉଥିଲା ସମଲେଶ୍ୱର ମନ୍ଦିରରୁ। ଯଦି ଆଜି ଜନ୍ମାଷ୍ଟମୀ କଥା ଆମେ ଆଲୋଚନା କରିବା, ମନ୍ଦିରକୁ କୌଣସି ଭକ୍ତକୁ ଆଲାଉ କରାଯାଉନି ଏବଂ ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ବାହାରୁ ଦର୍ଶନ କରିକି ଯାଉଛନ୍ତି, କାରଣ ଯେହେତୁ SOP ରହିଛି। କିନ୍ତୁ ଏବେ ୟା ପୂର୍ବରୁ ଯେତେବେଳେ ଆମେ ମନ୍ଦିର ମୁଖ୍ୟ ପୂଜା ସହ ଆଲୋଚନା କରୁଥିଲୁ, ସେ ଗୋଟେ ଉକ୍ତି ଉଲ୍ଲେଖ କରିଥିଲେ। ସେ କହୁଥିଲେ ଯେ ଯେତେବେଳେ କୃଷ୍ଣ ଜନ୍ମ ହେଇଥିଲେ ସେତେବେଳେ କେହି ନଥିଲେ, ଆଜି ଜନ୍ମାଷ୍ଟମୀ ମନ୍ଦିରରେ କେହି ନାହାନ୍ତି, ଶ୍ରଦ୍ଧାଳୁ କେହି ନାହାନ୍ତି, ବିନା ଭକ୍ତରେ ଆଜି ପାଳନ ହେଉଛି ଜନ୍ମାଷ୍ଟମୀ। ଏବଂ ଯାହା ଆମ ପାଖରେ ସୂଚନା ରହିଛି, ସକାଳ 5ଟାରେ ମନ୍ଦିର ଖୋଲିଥିଲା, ତାପରେ ମଙ୍ଗଳ ଆରତୀ ହେଇଥିଲା, ବଡ଼ ସିଂହାର ବେଶ ହେଇଥିଲେ, ତାପରେ ଆଳତୀ ସରିଥିଲା। ବର୍ତ୍ତମାନ ମନ୍ଦିର ଖୋଲା ରହିଛି। 12ଟା ବେଳକୁ ପହଡ଼ ପଡ଼ିବ ଏବଂ 4ଟା ବେଳକୁ ପୁଣି ଥରେ ପହଡ଼ ଖୋଲିବ। ଏବଂ ତାପରେ ଇତିଶ୍ରୀ, ଯାହା ଆପଣଙ୍କୁ ସୂଚନା ରଖିବାକୁ ଚାହିଁବି ଯେ ସନ୍ଧ୍ୟାବେଳକୁ ମାତ୍ର 3-4 ଜଣ ଯେଉଁ ରହିଛନ୍ତି ପୂଜାରୀ ରହିଛନ୍ତି, ସେମାନେ କିଛି ଭଜନ କୀର୍ତ୍ତନ କରିବେ ଏବଂ 12ଟା ବେଳକୁ ପ୍ରଭୁଙ୍କର ଯେଉଁ ରହିଥିଲା ଯେଉଁ ଜନ୍ମାଷ୍ଟମୀ ପାଳନ କରାବ, ଠିକ୍ 12ଟା ବେଳକୁ ପ୍ରଭୁଙ୍କର ଜନ୍ମାଷ୍ଟମୀ ବିଭିନ୍ନ ପ୍ରିପାରେସନ୍ କରାଯାଇଛି। କିନ୍ତୁ ୟା ଭିତରେ ଗୋଟେ କଥା ଯେ ଯେଉଁ ଭକ୍ତ ଭଗବାନ କଥା କୁହାଯାଉଥିଲା, ଆଜି ମଧ୍ୟ ପାଚେରୀ ରହିଛି ଏଇ ଫାଟକଟି, କାରଣ ଯେହେତୁ ବର୍ତ୍ତମାନ ରାଜ୍ୟରେ କରୋନା ମହାମାରୀ ରହିଛି ଏବଂ ଏହାକୁ ନଜର ରଖି ସରକାର ଏସବୁ ଜାରି କରିଛନ୍ତି। ଇତିଶ୍ରୀ।
ନିଶ୍ଚିତ ଭାବରେ ଆମେ କିନ୍ତୁ ଇଏ ଆପଣଙ୍କ ପଛର ଦୃଶ୍ୟ ବି ଅଲଗା କିଛି ବୟାନ କରୁଛି, ଯେମିତିକି ଭକ୍ତମାନେ ଯେଉଁମାନେ ଭିତରକୁ ତ ଯାଇପାରୁନାହାନ୍ତି, କିନ୍ତୁ ସେ ଯେଉଁ ଉତ୍ସୁକତା ରହିଛି, ସେ ଯେଉଁ ଶ୍ରଦ୍ଧା ରହିଛି ମନ ଭିତରେ, ତେଣୁ ଗେଟ୍ ବାଟେ ବଢ଼େଇ ଦେଉଛନ୍ତି ଭୋଗ ସବୁ ଭିତରକୁ। ବୋଧହୁଏ ପୂଜାରୀ ଥିବେ ଏବଂ ସିଏ ଭୋଗ କରିକି ପୁଣି ଦେଇ ଦେଉଛନ୍ତି। ଇଏ ବ୍ୟବସ୍ଥା କିଛି ଲୋକଙ୍କ ପାଇଁ ଲାଗୁ କରାଯାଉଛି, ମାନେ ଏକୁ ଏଲାଉ କରାଯାଉଛି।
ଏଥିରେ ଆପଣ ଦେଖିପାରୁଥିବେ ଯେମିତି ରହିଥିଲା SOP ଅନୁସାରେ କିଛି ପୁଲିସ ମଧ୍ୟ ରହିଛନ୍ତି। ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି ସେମାନେ ଲାଇନରେ ରହୁଛନ୍ତି, ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି ଏବଂ ଭୋଗଟି ବଢ଼ାଉଛନ୍ତି ଏବଂ ତାଙ୍କୁ ପୂଜା କରିକି ଦିଆଯାଉଛି। କିନ୍ତୁ ୟା ଭିତରେ ଗୋଟେ କଥା କହିବି, ସରକାରଙ୍କ ଯେଉଁ ଗାଇଡ଼ଲାଇନ୍ ରହିଛି ମନ୍ଦିର ପକ୍ଷରୁ ପୁରା ପାଳନ କରାଯାଉଛି। ଯଦି ଆଜି କୋଭିଡ-19 ନଥାନ୍ତା କିମ୍ବା ଯଦି ଏ ମହାମାରୀ ଦୃଶ୍ୟ ନଥାନ୍ତା, ଆପଣ ଯେମିତି କହୁଥିଲେ ଆଜି ଦୃଶ୍ୟ ପରିବର୍ତ୍ତନ ଅଲଗା ରହିଥାନ୍ତା, ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥାନ୍ତା, ବର୍ତ୍ତମାନ ବ୍ୟାରିକେଡ୍ ଥାନ୍ତେ, ପୋଲିସ ପ୍ରଶାସନ ଥାନ୍ତେ, ଭଜନ କୀର୍ତ୍ତନ ବର୍ତ୍ତମାନ ଏଇ ଯେଉଁ ରହିଥିଲା ରାମ ମନ୍ଦିର ପରିସର ଏକ ଉତ୍ଫୁଲ୍ଲିତ ହୋଇଥାନ୍ତା ଏବଂ ଏଠାରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାନ୍ତା। କିନ୍ତୁ ଏ ବ୍ୟତିକ୍ରମ ଏଠି ରହିଛି, ଯେହେତୁ ବର୍ତ୍ତମାନ କରୋନା ପରିସ୍ଥିତି ପାଇଁ ସବୁ କିଛି ବନ୍ଦ ରହିଛି।
ନିଶ୍ଚିତ ହଁ ଅମିୟ, ଗତକାଲିର ଯଦି ହାଇକୋର୍ଟଙ୍କ ନିର୍ଦ୍ଦେଶ ଦେଖିବା, ଯେଉଁ ପ୍ରକାର ରାୟ ଦେଇଛନ୍ତି ତାକୁ ନେଇକି ଭକ୍ତ ମହଲରେ ଗୋଟେ ନିଶ୍ଚିତ ଭାବରେ ଆଗ୍ରହ, ଗୋଟେ ଆଶା ସଞ୍ଚାର ହେଇଥିବ। ଆମେ କିଛି ଲୋକଙ୍କୁ ସେଠି ପଚାରି ପାରିବା କି ପ୍ରକୃତରେ ହୁଏତ ଖୁବ୍ ଶୀଘ୍ର ସରକାର ନିଷ୍ପତ୍ତି ନେଇପାରନ୍ତି ମନ୍ଦିର ଖୋଲିବାକୁ, ତେଣୁ ଇଏ ଯେଉଁ ମାର୍ଚ୍ଚରୁ ଏପର୍ଯ୍ୟନ୍ତ ଯେଉଁ ଅପେକ୍ଷାର ହୁଏତ ଅନ୍ତ ଘଟିପାରେ, ବହୁତ ଜଲ୍ଦି ଅନ୍ତ ଘଟିପାରେ। ତେଣୁ ଆମେ ମତାମତ କିଛି ନେବାର ସୁବିଧା ହବ କି ଅମିୟ?
ଇତିଶ୍ରୀ, ଯେହେତୁ ଆମେ ଟିକେ ଡିଷ୍ଟାନ୍ସରେ ରହୁଛୁ, ମତାମତ ନେବ, କିନ୍ତୁ ୟା ଭିତରେ ଗୋଟେ ଚିତ୍ର ଆପଣ ଟିକେ ଦେଖିବା ପାଇଁ ଚାହିଁବେ, ନିଶ୍ଚିତ ଭାବରେ ଆପଣ ମଧ୍ୟ ମୋ ସହ ଏକମତ ହେବେ। ଇତିଶ୍ରୀ, ଦେଖନ୍ତୁ ବାହାରେ କିଛି ଭିକାରୀ ବସିଛନ୍ତି, କ୍ଷମା କରିବେ, ଯେଉଁ ଭିକ୍ଷାବୃତ୍ତି କରି ଚଳୁଛନ୍ତି, ଗରିବ ଯେଉଁ ଦାରିଦ୍ର୍ୟ ତଡ଼ନା ଭିତରେ କିଛି ଲୋକ ଏଠି ବସିଛନ୍ତି। ଆପଣ ଜାଣିଛନ୍ତି, ଯେଉଁମାନେ କି ବର୍ଷ ତମାମ ଏଠି କିଛି ଭକ୍ତଙ୍କ ଠାରୁ କିଛି ଦକ୍ଷିଣା ନିଅନ୍ତି ବା କିଛି ଯେଉଁ ପାଆନ୍ତି ଖାଇବା ପିଇବା ପାଇଁ।
ହୁଁ ହୁଁ
ଏବଂ ଏଇ ମନ୍ଦିର କ'ଣ ଦେଖନ୍ତୁ, ଛୋଟ ଛୋଟ ଯେଉଁ ରହିଥିଲା ଘର ଟାଇପ୍ର, ଏଠି ଏମାନେ ରହୁଛନ୍ତି। ଅର୍ଥାତ୍ ଏ ମନ୍ଦିର ଠିକଣା, ମନ୍ଦିର ହିଁ ତାଙ୍କ ପାଇଁ ଠିକଣା ପାଳିଛି। ଏମାନଙ୍କ ସହିତ ଆମେ ଯେତେବେଳେ ଆଲୋଚନା କରୁଥିଲୁ, ଏମାନଙ୍କ ସେ ଗୋଟେ କଥା ହେଇଥିଲା, ଆଜ୍ଞା ଆମେ ଲକଡାଉନ ସଟଡାଉନ ଜାଣୁ, କେବେ ମନ୍ଦିର ଖୋଲିବ, ଆମ ପେଟ ପାଟଣା କଥା। କାରଣ ଦାରିଦ୍ର୍ୟ ଅନାଟନ ତାଙ୍କୁ ଯେତିକି ବ୍ୟତୀତ କରୁନଥିଲା, ଯେହେତୁ ଆହାର ଗଣ୍ଡା ପାଇଁ ସେମାନେ ହାହାକାର ହେଉଥିଲେ। କିନ୍ତୁ ପୂର୍ବରୁ ଆପଣ ଯେଉଁ କହୁଥିଲେ, ଆମେ ଭକ୍ତମାନଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ ମଧ୍ୟ ଗୋଟେ କଥା କହୁଛନ୍ତି, ସରକାର ଏସବୁ ଜାରି କରନ୍ତୁ, ମନ୍ଦିରକୁ ଖୋଲି ଦିଅନ୍ତୁ। ଇତିଶ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଏବଂ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଯେଉଁ ଗୋଟେ ଅଲଗା ଚିତ୍ର ମଧ୍ୟ ଦେଖାଇବାକୁ ଚେଷ୍ଟା କରିଛନ୍ତି, ଏସବୁ ଭିତରେ କୋଭିଡ-19ର ଯେଉଁ ଗାଇଡ଼ଲାଇନ୍ ଅଛି, ଏକୁ ନେଇକି ଆମେ ବିଭିନ୍ନ ଜୀବିକାର କଥା କହୁଥିଲେ, କିନ୍ତୁ ଇଏ ଯେଉଁମାନେ ମନ୍ଦିର ସାମ୍ନାରେ ବସିଛନ୍ତି ଏବଂ ଭକ୍ତମାନଙ୍କର କିଛି ଯେଉଁ ଦିଅନ୍ତି, ଦାନ କରନ୍ତି, ସେଇଥିରେ ସେମାନଙ୍କର ଗୁଜୁରାଣ ମେଣ୍ଟେ। କୋଉଠି ନା କୋଉଠି ଇଏ ଯେଉଁ ଦୀର୍ଘ 5 ମାସର ଯେଉଁ ରହିଛି ବନ୍ଦ, 4 ମାସରୁ 5 ମାସ ପର୍ଯ୍ୟନ୍ତ ଏମାନଙ୍କର ଅର୍ଥନୀତିକ ଯେଉଁ ସ୍ଥିତି ସେ ତ ଆହୁରି ବିଗିଡ଼ି ଯାଇଛି। ସ୍ଥିତି କହିବା କେତେ ଦୂର ଠିକ୍ ହେବ, କାରଣ ଦୁଇ ଓଳି ଖାଇବା ପାଇଁ ଗୋଟେ ଦୁର୍ବିସହ ବ୍ୟାପାର ଏମାନଙ୍କ ପାଇଁ ହେଇଯାଇଥିବ। ଏବଂ ବର୍ତ୍ତମାନ ଦେଖିନେବା କିଛି ଭକ୍ତଙ୍କର ପ୍ରତିକ୍ରିୟା। ପ୍ରକୃତରେ ଇଏ ଆଜି ଯେଉଁ ଜନ୍ମାଷ୍ଟମୀ ରହିଛି, ସେ ନେଇକି ମନ୍ଦିର ମଧ୍ୟ ବନ୍ଦ ଏବଂ କିଭଳି ରହିଛି ପ୍ରତିକ୍ରିୟା, ଆସନ୍ତୁ ଶୁଣିନେବା।
କରୋନା ପାଇଁ ସମସ୍ତେ ଦୁଃଖିତ। ଆମେ ପ୍ରଭୁଙ୍କୁ ଦର୍ଶନ କରିପାରୁନୁ, ଏଇପାଇଁ ମୁଁ ବହୁତ ଦୁଃଖୀ। ପ୍ରଭୁଙ୍କୁ ସମସ୍ତେ ଭଲ ପାଆନ୍ତି, କିନ୍ତୁ ତାଙ୍କୁ ଆମେ ଦର୍ଶନ ପାଉନୁ। ସିଏ ତାଙ୍କ ବାଟରେ ଅଛନ୍ତି, ଖେଳ କରୁଛନ୍ତି, କିନ୍ତୁ ତାଙ୍କର କରୁଣା ଏତେ ପୃଥିବୀ ପ୍ରତି, ତାଙ୍କର ଯଦି ଦୟା ନଥାନ୍ତା ଆଜି ଏ ସୃଷ୍ଟି ଚାଲନ୍ତାନି।
ଏ ବର୍ଷ କରୋନା ଆଜ୍ଞା ଜନ୍ମାଷ୍ଟମୀ ବହୁତ ଦୁଃଖଦାୟକ ପରିସ୍ଥିତିରେ ପକେଇଛି ଏବଂ ଆମକୁ ବି ବାଧା ଦେଉଛି। ସବୁ ବର୍ଷ ଭଳିଆ ଆମେ ଆନନ୍ଦରେ ଭଗବାନଙ୍କୁ ଟିକେ ଦର୍ଶନ କରୁ। ଯେହେତୁ ଆଜି ରାତି 12ଟାରେ ଭଗବାନ ଜନ୍ମ ଗ୍ରହଣ କରିଥିଲେ, ଆଜି ବି ଆମେ ତାଙ୍କ ପାଇଁ ଉପାସ କରୁଛୁ। କିନ୍ତୁ ଏଇ ଯେଉଁ କରୋନା ମହାମାରୀ ଆସିଛି ଆଜ୍ଞା, ଆମେ ଆଉ ମନ୍ଦିର ବା ଭଗବାନଙ୍କୁ ଦର୍ଶନ ବି କରିପାରୁନୁ।
ଆଜି ଜନ୍ମାଷ୍ଟମୀରେ ତ ମେନ୍ କଥା ବାହାରେ ଆମେ ଦର୍ଶନ ବି କରିପାରୁନୁ ଏଇ କରୋନା ଇଏ ପାଇଁ। ଆଉ ମୁଁ ଚାହୁଁଛି ଯେତେ ଜଲ୍ଦି ଏଇ ଜିନିଷ ସଲ୍ଭ ହେଇଯାଉ ଆଉ ମନ୍ଦିର ବି ଜଲ୍ଦି ଖୋଲିଯାଉ, ଯାହାଫଳରେ କି ଆମେ ଯାଇକି ଭଗବାନଙ୍କୁ ଦର୍ଶନ କରିବୁ ବୋଲିକି।
ତିଥିରେ ହିଁ ଭଗବାନ ସ୍ୱୟଂ ଶ୍ରୀକୃଷ୍ଣଚନ୍ଦ୍ର ଆବିର୍ଭାବ ହୋଇଥିଲେ। ତାଙ୍କର ଆଜି ସ୍ୱନକ୍ଷତ୍ର ଉତ୍ସବ, ଜନ୍ମଦିନ। ସେଇ ପବିତ୍ର ଜନ୍ମଦିନ ଆଜି ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଏକ ଅନନ୍ୟ ଭାବରେ ପାଳନ କରାଯାଇଥାଏ। ସମଗ୍ର ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡରେ ସବୁଠାରେ ଜନ୍ମାଷ୍ଟମୀ ପାଳନ ହୁଏ, ମଥୁରା, ବୃନ୍ଦାବନ, କାଶୀ ସବୁଠାରେ। କିନ୍ତୁ ଜଗନ୍ନାଥ ମନ୍ଦିରରେ ଯେଉଁ ପବିତ୍ର ନୀତି ପାଳନ ହୁଏ ତା ଅନନ୍ୟ ନୀତି।
ଜନ୍ମାଷ୍ଟମୀରେ ଠାକୁରଙ୍କୁ ତ ଦର୍ଶନ କରିପାରିଲୁନୁ କୋଭିଡ଼ ପାଇଁ। ପ୍ରଶାସନର ଯେଉଁଟା ଗାଇଡ଼ଲାଇନ୍ ଅଛି ସେଇ ଅନୁସାରେ ଆମେ ବାହାରୁ ଦର୍ଶନ କରିକି ଯାଉଛୁ। ତ କଷ୍ଟ ବି ଲାଗୁଛି। ଭଗବାନଙ୍କର ଇଚ୍ଛା ଯାହା ସେ ରଖିଥିବେ, ଯେବେ ଦର୍ଶନ ପାଇବୁ।
ଆଜ୍ଞା, ଏଇ ଜନ୍ମାଷ୍ଟମୀରୁ ଆମେ ଠାକୁରଙ୍କୁ ଯେହେତୁ ମନ୍ଦିର ଭିତରକୁ ଯାଇ ଦର୍ଶନ କରିପାରୁନୁ, ସେ ପାଇଁ ବଡ଼ ଦୁଃଖିତ ଆଜ୍ଞା। ତେଣୁ ଆମେ ଚାହୁଁଛୁ ଯେତେ ଶୀଘ୍ର ମନ୍ଦିର ଖୋଲିଗଲେ ଆମେ ପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ପାଖରେ ଲୀନ ହେଇଯିବା ପାଇଁ ବହୁତ ଚେଷ୍ଟା କରୁଛୁ।
ଇସ୍କନ ବାହାରର ଚିତ୍ର ଦେଖୁଥିଲେ, ପୁରୀର ଚିତ୍ର ଦେଖୁଥିଲେ ଏବଂ ସମସ୍ତ ଭକ୍ତ ଖୁବ୍ ଉଦ୍ବିଗ୍ନ ବର୍ତ୍ତମାନ ଅଛନ୍ତି, ଭଗବାନଙ୍କର ଦର୍ଶନ କରିପାରୁନାହାନ୍ତି। ଏବଂ ଆଜି ଯେମିତି କୃଷ୍ଣପକ୍ଷ ଅଷ୍ଟମୀ, ଭାଦ୍ରବ ମାସ ଏବଂ ଜନ୍ମାଷ୍ଟମୀ ଅବସରରେ ନେଇକି ଗୋଟିଏ ରହିଛି ଟିକେ ଦୁଃଖ ଭକ୍ତଙ୍କ ମନରେ, କିନ୍ତୁ ଅନ୍ୟପଟେ ରହିଛି ଯେ ଖୁବ୍ ଶୀଘ୍ର ଇଏ ଆଶା ମଧ୍ୟ ରହିଛି ମନ୍ଦିର ସବୁ ଖୋଲିଯିବ।